ଘଟପୂଜିତ କଳସାବାହିତ ଦ୍ୱାବିଂଶ ଦେବତାଭ୍ୟନಂ ଯଥାଇଭାଗं ଦୀପं ଗ୍ରାମଦେବତାୟ। ହୃଦୟାୟ ନମଃ। ଶିରସି ସ୍ୱାହಂ। ମୁଖାୟ ନମଃ। ମନ୍ତ୍ରାଭ୍ୟं ଷଟ୍ ହସ୍ତ୍ରାୟ ବଡ଼ବନ୍ଧନ ବେଦମନ୍ତ୍ରୟାମୃତ୍ୟାମହಂ ଗଣପତ୍ୟାଦି ଘଟପୂଜିତା ଦଶ ଦଶ ରକ୍ଷେ ଜଗନ୍ମାତଂ ବରପ୍ରଦାಂ। ଋଗ୍ବେଦଂ ଅମ୍ବିକା ରକ୍ଷେ ଚତୁର୍ବେଦ ସରସ୍ୱତୀ ଶ୍ୟାମଦୁର୍ଗା ସୁତା ରକ୍ଷେ ଅଥର୍ବାଂ ଚଣ୍ଡିକାಂ। ପ୍ରଜ୍ଞସ୍ୟ ଇନ୍ଦ୍ରାଣୀ ବ୍ରାହ୍ମଣଂ ରକ୍ଷେ ଆଚାର୍ଯ୍ୟं गिरिजासुताम्। एवं दुर्गा अपदुष्टानि सर्वाणि रक्षन्तु सर्वमङ्गलाम् इति रक्षाकल्पं विधायाम्। प्रथमतः विनायक लक्ष्मणं पूर्वज रघुवरं सीतापति सुन्दरं काकुत्स्थं करुणाकरं गुणनिधि विप्रं धार्मिकं राजेन्द्रं सत्यसन्धं।
माता की जय। बोलो गणपति बाबा की जय। बोलो गणपति बाबा की जय। बोलो गणपति बाबा की जय। बोलो संतोषी माता की जय। संतोषी माता की जय।
ଓମ୍।
ହ୍ୟାଲୋ, ହାଏ, ନମସ୍କାର। ଆଜି ସନ୍ତୋଷୀ ମାଙ୍କ ପୂଜା, ଆମେ ସମସ୍ତେ ମିଶି ପୂଜା କରୁଛୁ। ଦେଖନ୍ତୁ, ଆଉ ମାଙ୍କ ବିଷୟରେ ବହୁତ କିଛି ଅଛି, ମୁଁ ତ ଏତେ କିଛି ଜାଣିନି, ସେମାନେ ସବୁ କହିବେ କିଛି ଅନୁଭୂତି ମାଙ୍କ କ'ଣ।
ସନ୍ତୋଷୀ ମାଙ୍କର ମୁଁ ମହିମା ବିଷୟରେ କିଛି କହିବା ପାଇଁ ଚାହୁଁଛି। ଟିକେ ଯଦି ଭୁଲ ଥାଏ କ୍ଷମା କରିବେ। ସନ୍ତୋଷୀ ମା ଗୋସାଣୀ ନୂଆଗାଁ ବାଲାଜୀ ନଗର ଠାରେ ମା ଉଭା ହେଇଛନ୍ତି। ଆଜିକି 30 ବର୍ଷ ହେଲା ଆମର ବୋଉ ତାଙ୍କୁ ପୂଜକ ଭାବରେ, ତାଙ୍କୁ ପୂଜକ ଭାବରେ, ସେବକ ଭାବରେ ଅଛନ୍ତି।
ନମସ୍କାର, ମୁଁ ଗାୟତ୍ରୀ ମିଶ୍ର କହୁଛି। ମୁଁ ସନ୍ତୋଷୀ ମାଙ୍କ ବିଷୟରେ ଟିକେ କହିବା ପାଇଁ ଚାହୁଁଛି, ଯାହାକି ମୁଁ ଗୋଟେ 3 ବର୍ଷ ହେଲା ସନ୍ତୋଷୀ ମାଙ୍କର ପୂଜା କରୁଛି। ଆମର ଏଇ ଗୋସାନଗାଁ ବାଲାଜୀ ନଗରରେ ମୁଁ ପୂଜା କରୁଛି। ମା ଏଠି ଉଭା ହେଇଛନ୍ତି ପ୍ରାୟ 30 ବର୍ଷ ହେଲା।
ମା କଣ କଣ ତମ ପୁରା ମାନେ ମନସ୍କାମନା ପୂର୍ଣ୍ଣ କରୁଛନ୍ତି?
ମନସ୍କାମନା ତ ବହୁତ କିଛି ମା ପୂର୍ଣ୍ଣ କରୁଛନ୍ତି।
ମାନେ ବିଶ୍ୱାସ ଅଛି ନା
ବିଷୟରେ? ହଁ, ପୁରା ବିଶ୍ୱାସ ଅଛି ମାଙ୍କ ଉପରେ, ପୁରା ବିଶ୍ୱାସ ରହିଛି, ରହିବ ବି ଆଗକୁ। ଏଇଠି ମା ବାଲାଜୀ ନଗରରେ ଉଭା ହେଇଛନ୍ତି, 30 ବର୍ଷ ହେଲା ଅଛନ୍ତି। ମାଙ୍କୁ ବି ଭଲସେ ପୂଜା ପାଠ ସବୁ ଚାଲିଛି, ଭଲସେ ଆରାଧନା ହେଉଛି ମାଙ୍କର। ଆମର ହଁ, ଆମେ ପ୍ରାୟ 100 ଜଣ କାହିଁ କୋଉ ଦୂରରୁ ଆସି ସମସ୍ତେ କରୁଛନ୍ତି, କାହିଁ କୋଉ ଦୂରରୁ ଆସନ୍ତି, ସମସ୍ତର ମନସ୍କାମନା ପୂର୍ଣ୍ଣ ହେଉଛି।
ସମସ୍ତେ ମିଶି
ଯାହା ଯେଉଁମାନଙ୍କର ଛୁଆ ପିଲା ବି ନ ହେଉଛି, ସେମାନେ ବି ମନସ୍କାମନା ସେମାନଙ୍କର ସମସ୍ତର ପୂର୍ଣ୍ଣ ହେଇଛି। ଆଉ ଏଇଠି ତ ମା ପ୍ରାୟ କେବେଠୁ 30 ବର୍ଷ ହେଲା ପୂଜା ପାଉଛନ୍ତି, ଯାହା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। କିନ୍ତୁ ଯେଉଁମାନେ ବି ଆସିଛନ୍ତି, ସେମାନଙ୍କୁ ମା ଖାଲି ହାତରେ କେବେ ବି ଫେରେଇ ନାହାନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ କରି ହିଁ ତାଙ୍କୁ ଛାଡ଼ିଛୁ। ମୁଁ ମାଙ୍କର ଗୋଟେ ଅନୁଭୂତି କହିବା ପାଇଁ ଚାହୁଁଛି, ଯାହାକି ମୋର ହେଇଛି, ମନସ୍କାମନା ପୂର୍ଣ୍ଣ କରୁଛନ୍ତି ମା। ମୋ ଗୋଟେ ବର୍ଷ ତଳେ ମୋର ଦେହ ବେଶୀ ଖରାପ ହେଇଥିଲା, ମାନେ ମୋ ଦେହ ବେଶୀ ଅସୁସ୍ଥ ଥିଲା, ତ ମୁଁ ବହୁତ ଭୟ କରି ଡରି ଯାଇଥିଲି। କିନ୍ତୁ ମା ମୋତେ ସ୍ୱପ୍ନ ଦେଇଥିଲେ କି ନାଇଁ, ତୁ ଡରେନି, ତୋର କିଛି ହେବନି, ତୁ ଗୋଟେ 2 ଦିନ ଭିତରେ ତୁ ଆରାମରେ ଠିକ୍ ହେଇଯିବୁ, ଭଲ ହେଇଯିବୁ। ଏତେ ଜୋରରେ ବର୍ଷା ହେଉଥିଲା, ଯାହାକି ମା ମୋତେ ବୁଢ଼ୀ ରୂପରେ ଆସି କହିଲେ, ଏ ବର୍ଷାକୁ କ'ଣ ଡରୁଛୁ ତୁ? ଏ ବର୍ଷା ସାଙ୍ଗେ ସାଙ୍ଗେ ରହିଯିବ କହିଥିଲେ। ସେମିତି ମୋର 2 ଦିନ ପରେ ମୋ ଦେହ ଭଲ ହେଇଯାଇଥିଲା। ସେଠୁ ମାଆଙ୍କ ଉପରେ ମୋର ବଡ଼ ବିଶ୍ୱାସ ଆସିଲା। ଜୟ ମା ସନ୍ତୋଷୀ ମାତା କି ଜୟ।
ଜୟ ମା ସନ୍ତୋଷୀ କି
ଜୟ।
ମୁଁ ମାଙ୍କର କିଛି ଅନୁଭୂତି କହିବାକୁ ଯାଉଛି। ମୋ ନାଁ ରଞ୍ଜିତା ପଣ୍ଡା, ମୁଁ ଛତ୍ରପୁରରୁ ଆସିଛି। ବ୍ରହ୍ମପୁର ଗୋସାନୂଆଗାଁ ବାଲାଜୀ ନଗରରେ ଏଠି ମା ଫୁଟି ବାହାରିଛନ୍ତି। ଯେହେତୁ ଯିଏ ପୂଜକ ସେ ହେଉଛନ୍ତି ମୋ ଭଉଣୀ ହେବେ, ମୋ ନାନୀ। ବହୁତ ମାଙ୍କର ଅନୁଭୂତି ଅଛି। ଯେହେତୁ ମୋତେ ଏତେ ବିଶ୍ୱାସ ଲାଗିଲା, ବହୁତ ଦିନ ହେଲା ସେ 30 ବର୍ଷ ହେଲା ପୂଜା କରୁଥିଲେ, କିନ୍ତୁ ମୋତେ ଏଥର ମୋ ମାଙ୍କର ସ୍ୱପ୍ନରେ ଆସିଲେ ଆଉ ମା ସତରେ ଅଛନ୍ତି। ଯେହେତୁ ଗୋଟେ ଅସୁବିଧାରେ ଆଉ ମୋର ଏତେ ବିଶ୍ୱାସ ଜମିଲା, ବହୁତ ମୋ କଷ୍ଟରୁ ସେ ମୋତେ ମୁକ୍ତି ଦେଇଛନ୍ତି। ଆଉ ଦିନେ ମୁଁ ଗୋଟେ ଭାବିଥିଲି ଗୋଟେ ଜିନିଷ ଏମିତି ମୋ ଲାଇଫରେ ଏଇଟା ହବ କି ନାହିଁ, ସକ୍ସେସଫୁଲ୍ ହେଲା। ସେଥିପାଇଁ ଜୟ ମା ସନ୍ତୋଷୀ।
ସମସ୍ତେ ସମସ୍ତଙ୍କ ଅନୁଭୂତି କିଛି କହିଲେ ମାଆଙ୍କ ବିଷୟରେ। ଯେହେତୁ ମୁଁ କିଛି ଜାଣିନଥିଲି, ଏଠି ବହୁତ କିଛି ହେଲା, ବହୁତ ବର୍ଷ ହେଲା କରୁଛନ୍ତି ସବୁ ଗ୍ରୁପ୍ ହେଇକି ସେମାନେ ସବୁ ଭଉଣୀମାନେ ଏବେ। ରହିଲି, ନମସ୍କାର, ଟାଟା।